ଯଦି କେହି ଆପଣଙ୍କୁ ପ୍ରଶଂସା କରେ, ତେବେ ଅଧିକ ଖୁସି ହେବନି, ଆଉ ଯଦି କେହି ଆପଣଙ୍କୁ ଖରାପ କହେ, ତେବେ ଅଧିକ ଦୁଃଖୀ ହେବନି। କାହିଁକିନା ଏଇ ଦୁଇଟାକୁ ଯଦି ଆପଣ ବାଲାନ୍ସ କରି ଚାଲିପାରିଲେ, ତେବେ ଆପଣ ସୁନ୍ଦର ଜୀବନ ଜିଇଁପାରିବେ। ଏକା ରହିବା ବହୁତ ଭଲ ହୋଇଥାଏ ଯଦି ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛ, ସେଇ ଲୋକମାନଙ୍କ ପାଖରେ ରହିବା ଅପେକ୍ଷା ଯେଉଁମାନଙ୍କ ଜୀବନରେ ଆପଣଙ୍କ ପାଇଁ ଟିକେ ବି ସ୍ଥାନ ନାହିଁ। ଆପଣଙ୍କ ଖରାପ ପରିସ୍ଥିତିରେ ଆପଣଙ୍କୁ ହିଁ ଏକା ଲଢ଼ିବା ପାଇଁ ପଡ଼ିବ। ଏ ଯୁଗରେ ଆପଣଙ୍କୁ କେହି ବି ମାର୍ଗଦର୍ଶକ ମିଳିବେ ନାହିଁ, ଆଉ ଏ ଯୁଗରେ ସେ କୃଷ୍ଣ ବି ମିଳିବେ ନାହିଁ। ଯିଏ ନିଜର ନାହିଁ, ତାକୁ ନିଜର କହିବା କିଛି ବି ଆବଶ୍ୟକ ନାହିଁ, ଆଉ ଯେଉଁ ଜିନିଷ ବି ଆମର ନାହିଁ, ସେ ଜିନିଷକୁ ବି ନିଜର କହିବା ଆମର କୌଣସି ଅଧିକାର ନାହିଁ। ଜୀବନର ପ୍ରତିଟି ମୁହୂର୍ତ୍ତରେ ଭଗବାନଙ୍କୁ ବି ବଦଳେଇ ଦେଉଥିବା ଏ ମଣିଷ ଜାତି ତୋ ସହ ସାରା ଜୀବନ କେମିତି ରହିବ? ଆପଣଙ୍କ ଖରାପ ବ୍ୟବହାର ପରେ ମଧ୍ୟ ଯଦି କେହି ଆପଣଙ୍କୁ ବହୁତ ଭଲ ପାଉଛି, ତେବେ ସେ ଲୋକକୁ ଆଦର କରିବା ପାଇଁ ଶିଖିଯାଅ, ନହେଲେ ଦିନେ ବହୁତ ଦୁଃଖ ପାଇବ। ବନ୍ଧୁ, ସମୟ ଥିବା ପୂର୍ବରୁ କାହାର ଭଲ ମନ୍ଦ ଥରେ ପଚାରି ବୁଝ। ସମୟ ଚାଲିଗଲା ପରେ ଆପଣ ପଚାରିବା ପାଇଁ ସେ ଲୋକ ବି ନଥାଇପାରେ। ନିଜର ଭରସା ଓ ବିଶ୍ୱାସକୁ ଜୀବିତ ରହିବା ପାଇଁ ଦିଅ। ଦେଖିବ ବନ୍ଧୁ, ଆଜି ତମ ଉପରେ ହସୁଥିବା ଲୋକମାନେ କାଲି ତାଳି ବଜେଇବେ। ଆପଣଙ୍କ ପରିଶ୍ରମ ଦେଖି ଯଦି କେହି ହସୁଛି, ଆଉ ଆପଣଙ୍କର ପରିସ୍ଥିତି ଦେଖି ଯଦି କେହି ହସୁଛି, ତାକୁ ହସିବାକୁ ଦିଅ ବନ୍ଧୁ। ତମ ସଫଳତା ଦିନେ ତା ହସ ବନ୍ଦ କରିଦେବ। ଆପଣଙ୍କ ଜୀବନରେ ସେଇ ପର୍ଯ୍ୟନ୍ତ କିଛି ବି ବଦଳିବନି, ଯେଉଁ ପର୍ଯ୍ୟନ୍ତ ଆପଣ ନିଜକୁ ବଦଳେଇବେନି। ଯଦି ଏ ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛ, ତେବେ ଅନ୍ୟମାନଙ୍କ କଥା ଛାଡ଼ ଭାଇ, ପ୍ରଥମେ ତାକୁ ଖୁସି ରଖ ଯାହାକୁ ତମେ ପ୍ରତିଦିନ ଆଇନାରେ ଦେଖୁଛ। ଯଦି ଆମେ କାହା ପାଇଁ କିଛି ଭଲ କାମ କରୁଛେ, ଆମ ପାଇଁ ମଧ୍ୟ କେଉଁଠି ନା କେଉଁଠି ଭଲ କାମ ହିଁ ହେଉଥିବ। ଥରେ ଏଇ ଭରସା ସହ ଚାଲ, ଦେଖିବ ଜୀବନ ସୁନ୍ଦର ହୋଇଯିବ। ସକାଳ ହେବା ପର୍ଯ୍ୟନ୍ତ ଫୁଲ ବି ନିଜେ ଜାଣେନି କି ସେ ମନ୍ଦିରକୁ ଯିବ ନା ମଶାଣିକୁ। ସେଥିପାଇଁ ରାତିରେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରି ଶୋଇଯାଅ, ଦେଖିବ ଭଗବାନ ତମକୁ କ୍ଷମା କରିଦେବେ। ଏମିତି ମଣିଷକୁ ତମେ କ'ଣ, ମୁଁ ବି କେବେ କ୍ଷମା କରିପାରିବିନି, ଯିଏ ତ ଆମ ସହ ସାରା ଜୀବନ ରହିବାର କଥା ଦେଇ ମଝିରୁ ନିଜ କଥା ପରିବର୍ତ୍ତନ କରିଦେଲା। ଯଦି ଆଜି ତୁମ ଜୀବନରେ ଅନ୍ଧାର ଅଛି, ତେବେ କେବେ ବି ମନ ଦୁଃଖ କର ନାହିଁ, କାହିଁକି ନା ଏମିତି ସବୁଦିନ ତୁମ ଜୀବନରେ ଅନ୍ଧାର ନଥିବ, ଉଜ୍ଜଳକୁ ଆସିବାକୁ ହିଁ ହେବ।